ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବକୁ ନେଇ ସାରା ଓଡ଼ିଶା ହୋଇଉଠିଛି ଜଗନ୍ନାଥମୟ। ଜଗନ୍ନାଥଙ୍କୁ ନେଇ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଳ୍ପନା ଛକ ନିକଟସ୍ଥ ଅଗ୍ନିଶମ ସେବା କାର୍ଯ୍ୟାଳୟ ନିକଟରେ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ କର୍ପୋରେଟର ଅମରେଶ ଜେନା। ଉଦ୍ଦେଶ୍ୟ ହେଉଛି ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ଯାଉଥିବା ଲୋକମାନଙ୍କୁ ପ୍ରସାଦ ବାଣ୍ଟିବା। ଏହି ସ୍ଥାନରେ ମହାପ୍ରଭୁଙ୍କ ମୂର୍ତ୍ତି ରହିବା ସହ ଭଜନ କୀର୍ତ୍ତନ ବି ଚାଲିଛି।
ମାନେ ସକାଳୁ ସକାଳୁ ସବୁ ପୁରୀ ଯାଉଛନ୍ତି, ସେଇ ଶ୍ରଦ୍ଧାଳୁମାନଙ୍କୁ ଟିକେ ସମ୍ମାନିତ କରିବା ପାଇଁ, ତାଙ୍କୁ ଟିକେ ପ୍ରଭୁଙ୍କର ପ୍ରସାଦ ଦେବା ପାଇଁ ଆଜି ଆମ ସ୍ଥାନୀୟ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ କରିଛନ୍ତି, ପ୍ରଭୁଙ୍କର ପୂଜା ପାଠ ଏବଂ ତା ସହିତ ପ୍ରସାଦ ସେବନ। ଏଇଠି ଯେଉଁ ଭକ୍ତମାନେ ଯାଉଛନ୍ତି, ଏଇ ବାଟରେ ଯେଉଁମାନେ ଯାଉଛନ୍ତି, ସେ ଟିକେ ପ୍ରଭୁଙ୍କର ପ୍ରସାଦ ପାଇକି ଯିବେ ଆଉ ପୁରୀରେ ଯାଇକି ପହଞ୍ଚିକି ପ୍ରଭୁଙ୍କର ଦର୍ଶନ କରିବେ। ଏଇଠି ମଧ୍ୟ ଦର୍ଶନ କରୁଛନ୍ତି ଆଉ ସେଇଠି ଯାଇକି ପ୍ରଭୁଙ୍କର ଦର୍ଶନ କରିବେ।
ପ୍ରାୟ 6000ରୁ 10,000 ଲୋକଙ୍କ ପାଇଁ ଆଜି ଆମର ହେଇଛି, ଆଜି ଏଠି ଖାଇବା ହେଇଛି। ଇଏ ରାତି 6ଟା 7ଟା ପର୍ଯ୍ୟନ୍ତ ଚାଲିବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ଯେଉଁମାନେ ଏପଟେ ଯାଉଛନ୍ତି, ପୁରୀ ଯାଉଛନ୍ତି, ଏ ଭକ୍ତ ଯିଏ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ପ୍ରସାଦ ଦେବାର ବ୍ୟବସ୍ଥା କରାଯାଇଛି।
ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ବିଏମ୍ସି ପକ୍ଷରୁ ସିଧା ପ୍ରସାରଣ କରାଯାଇଥିଲା। ଜଗନ୍ନାଥଙ୍କ ବିଭିନ୍ନ ବେଶ ଏଥିରେ ପ୍ରଦର୍ଶିତ ହୋଇଥିଲା। ଶ୍ରୀମନ୍ଦିର ଭଳି ସଜ୍ଜିତ ହୋଇଥିଲା ମଞ୍ଚ। ଭଜନ ସହ ସଂକୀର୍ତ୍ତନ ବି ହୋଇଥିଲା। ହଜାର ହଜାର ସଂଖ୍ୟାରେ ଜଗନ୍ନାଥ ପ୍ରେମୀ ସିଧା ପ୍ରସାରଣ ମାଧ୍ୟମରେ ପରିକ୍ରମା ପ୍ରକଳ୍ପ ଦେଖିଥିଲେ।
ପୁରା ସାରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ମୁଁ କହିବି ବହୁତ ମଙ୍ଗଳ ଦିନ କି ପୁରୀର ପରିକ୍ରମା ପ୍ରୋଜେକ୍ଟର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଛନ୍ତି और ତାହାର ଲାଇଭ୍ ପ୍ରକ୍ଷେପଣ, ଲାଇଭ୍ ଟେଲିକାଷ୍ଟ ଦେଖାଇବା ପାଇଁ ଆମେ ଏଇଠି ପୁରା ଆରେଞ୍ଜମେଣ୍ଟ କରିଛୁ ଭୁବନେଶ୍ୱରରେ ଏ ଉତ୍କଳ ମଣ୍ଡପରେ। और ଆପଣ ଦେଖିଛନ୍ତି ପୁରା ଏକଦମ ପ୍ରଭୁ ଜଗନ୍ନାଥର ବିଭିନ୍ନ ବେଶର ଆମେ ଏଇଠି ପ୍ରତିକୃତି ତିଆରି କରିଛୁ और ସବୁ ଲୋକମାନଙ୍କ ପାଇଁ ଏକାଠି ବସିକି କେମିତି ଲୋକମାନେ ଏସବୁ ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ ଏବଂ ସେ ଭକ୍ତିର ଆନନ୍ଦ ନେଇପାରିବେ, ତ ତାକୁ ନେଇକି ବିଏମ୍ସିର ଆୟୋଜନ କରାଯାଇଛି।